ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଓଡ଼ିଶାରେ କେତେ ଇଞ୍ଜିନିୟରିଂ କଲେଜେସ୍ ଅଛନ୍ତି, କେତେ ବ୍ରାଞ୍ଚେସ୍ ଅଛନ୍ତି, ଏ ବ୍ରାଞ୍ଚେସ୍ ମାନଙ୍କର ସିଗ୍ନିଫିକାନ୍ସ କ'ଣ, କାହିଁକି ଏ ବ୍ରାଞ୍ଚ ମାନେ ଏମିତି ନାଁ ହେଇଛନ୍ତି, ତା ଭିତରେ କୋର୍ସେସ୍ କ'ଣ ଥାଏ, କରିକୁଲମ୍ କ'ଣ ଥାଏ, ଫ୍ୟୁଚର୍ କ'ଣ? ଖାଲି ତ ପଢ଼ିବାଟା ଆମର ଲକ୍ଷ୍ୟ ନୁହଁ, ଫ୍ୟୁଚର୍ ଅଛି। ଆମକୁ ପଢ଼ିବା ପରେ ରିକ୍ରୁଟମେଣ୍ଟ କେମିତି ଆମେ ହେବା, କ୍ୟାମ୍ପସ୍ କ'ଣ, ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ, କମ୍ପାନୀରେ, ପ୍ଲାଣ୍ଟସରେ କେଉଁଠି କେଉଁଠି ଜଏଣ୍ଟ ଆମକୁ ଜବ୍ ମିଳିବ। ଦେଖ, ଅଲ୍ଟିମେଟଲି ଆମେ ଏତେ କାମ କାହିଁ କରୁଛେ, ଏତେ ପରିଶ୍ରମ, ଏତେ ଏତେ ବର୍ଷ ଯାଏଁ କାହିଁ ପଢ଼ୁଥିଲେ କି ଆମେ ଆମର ଫ୍ୟୁଚରକୁ ସେଟ୍ କରିବାର ଅଛି। ଯେଉଁ ବାପା ମା ଆମ ପାଇଁ କଷ୍ଟ କରି ସ୍ୱଳ୍ପ ରୋଜଗାରରେ ଏଇ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ତାଙ୍କ ପାଇଁ, ତାଙ୍କ ଫ୍ୟୁଚର ପାଇଁ ଆମକୁ ଖଟିବାକୁ ପଡ଼ିବ, ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମେ ଏତିକି କରୁନେ ତ ସମାଜ ଆମକୁ ଅକର୍ମଣ୍ୟ କହିବ, ନୁହେଁ କି? ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏଇମାନଙ୍କୁ ଆମେ ଜାଣିବା କେମିତି କେଉଁ ବ୍ରାଞ୍ଚେସ୍ ମୋ ପାଇଁ ଠିକ୍, କେଉଁ ବ୍ରାଞ୍ଚେସ୍ରେ ଭଲ ସ୍କୋପ୍ ଅଛି, କେଉଁ ବ୍ରାଞ୍ଚରେ ଭଲ ଫ୍ୟୁଚର ପାଇଁ ଡେଭଲପମେଣ୍ଟ ଅଛି, କେଉଁଥିରେ ଭଲ ସାଲାରୀ ଅଛି ଗଭର୍ଣ୍ଣମେଣ୍ଟ ପାଇଁ, ପ୍ରାଇଭେଟ୍ ପାଇଁ। ମୋତେ ଏଇ ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ମୁଁ କ୍ଲିଅର ଭାବେ କହିବାକୁ ଯାଉଛି। ତା ପୂର୍ବରୁ ମନେ ପକାଇ ଦେଉଛି, ମୁଁ ଅଶ୍ୱିନୀ ପାଢ଼ୀ, ବ୍ରେଞ୍ଚ ଏଜୁକେସନ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଫିଜିକ୍ସ ପଢ଼ାଏ, ତା ସହିତ ପିଲାମାନଙ୍କୁ ଗାଇଡ଼ କରେ, ମେଣ୍ଟରସିପ୍ ଦିଏ, କାଉନସିଲିଂ କରାଏ। ଯଦି ତୁମେ କିମ୍ବା ତୁମର ଜଣାଶୁଣାରେ କେହି ବି ପଢ଼ୁଛନ୍ତି, 11th, 12th କିମ୍ବା 10thରେ ଅଛନ୍ତି, 11thକୁ ଯାଉଛନ୍ତି, ନିହାତି ରୂପେ ଏଇ ଭିଡ଼ିଓଟି ସେମାନଙ୍କୁ ପଠାଇଦେବ। ଯଦି କିଏ ମେଡ଼ିକାଲ ଫିଲ୍ଡକୁ ଯାଉଛି, ଇଞ୍ଜିନିୟରିଂ ଫିଲ୍ଡକୁ, ତାକୁ ଏ ଭିଡ଼ିଓଟିକୁ ନିହାତି ରୂପେ ପଠାଇଦେବ। ତ ସେ ଜାଣିବା ଦରକାର ବ୍ରାଞ୍ଚେସ୍ ମାନେ କ'ଣ, କେତେଟି ବ୍ରାଞ୍ଚେସ୍ ଅଛନ୍ତି। ଠିକ୍ ଅଛି? ତ ମୁଁ ଆଜି କଥା ହେବି ଓଡ଼ିଶାରେ ଥିବା ସେଇ ସମସ୍ତ ବ୍ରାଞ୍ଚେସ୍ ବିଷୟରେ, ସେ ବ୍ରାଞ୍ଚ ମାନେ ଆଉ କ'ଣ କ'ଣ ଇଞ୍ଜିନିୟରିଂ କଲେଜେସ୍ ଅଛନ୍ତି। ଯେମିତିକି ଯେଉଁ କହୁଛୁ ଆମେ ସେଣ୍ଟ୍ରାଲ କଲେଜେସ୍ ଅଛନ୍ତି, ଷ୍ଟେଟ୍ କଲେଜେସ୍ ଅଛନ୍ତି, ଆଉ କିଛିଟା ପ୍ରାଇଭେଟ୍ ଅଛନ୍ତି, ପ୍ରାଇଭେଟ୍ କଲେଜ ଅଛନ୍ତି, ଡିମ୍ଡ କଲେଜ ବି ଅଛନ୍ତି, ଡିମ୍ଡ ୟୁନିଭର୍ସିଟିଜ୍। ମାନେ ପାଖାପାଖି 1, 2, 3, 4, ଚାରି ପ୍ରକାର କାଟାଗୋରାଇଜ୍ କଲେଣି। ସେମାନଙ୍କ ଭିତରେ ବ୍ରାଞ୍ଚେସ୍ ବି ବହୁତ ଅଛନ୍ତି। ସେ ବ୍ରାଞ୍ଚ ମାନଙ୍କ ଭିତରେ ଯାଉଛନ୍ତି, କୋର୍ ଯାଉଛନ୍ତି, ସଫ୍ଟୱେର୍ କିମ୍ବା ଟେକ୍ ଯାଉଛନ୍ତି, ରିସୋର୍ସେସ୍ ଫିଲ୍ଡରେ ଯାଉଛନ୍ତି। ଏ ସମସ୍ତ ବିଷୟରେ ପୁରା କାଟାଗୋରାଇଜ୍ କରିକି କ୍ଲିଅର ଷ୍ଟ୍ରକ୍ଚର୍ଡ ୱେରେ ବୁଝେଇବାକୁ ଚେଷ୍ଟା କରିବି। ଏ ଭିଡ଼ିଓ ଦ୍ୱାରା ମୁଁ କହିବାକୁ ବୁଝେଇବାକୁ ଚେଷ୍ଟା କରିବି ରିଏଲ୍ ଫ୍ରେମୱାର୍କ କ'ଣ। ତୁମେ ଯେତେବେଳେ ସପୋଜ +2 କମ୍ପ୍ଲିଟ୍ କରିଦେଇଛ କିମ୍ବା 11th, 12th ତୁମର ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରିଦେଇଛ, ତୁମେ ବର୍ତ୍ତମାନ ଏଣ୍ଟ୍ରାନ୍ସ ଦେଇଦେଇଛ, କ'ଣ PCMର ଯେତେ ବି ଏଣ୍ଟ୍ରାନ୍ସ ତୁମେ ଦେଇଦେଇଛ, JEE ଦେଇଦେଇଛ, ତୁମେ ବର୍ତ୍ତମାନ କଲେଜକୁ ସିଲେକ୍ଟ କରିବ। ଏଇ ଯେଉଁ କଲେଜ ସିଲେକ୍ଟ କରିବ, ତୁମେ କେଉଁଟା ନେବ, କେଉଁ ବ୍ରାଞ୍ଚକୁ ନେବ, ତୁମେ ମେକାନିକାଲକୁ ଟାର୍ଗେଟ୍ କରିବ କି ଇଲେକ୍ଟ୍ରୋନିକ୍ସକୁ କରିବ କି CSCକୁ କରିବା ପାଇଁ, ଆଉ ଏ ଯେଉଁ ବ୍ରାଞ୍ଚେସ୍ ମାନେ କ'ଣ କ'ଣ ଅଛନ୍ତି, ତାର ଡିଟେଲ୍ଡ ଏଇ ଭିଡ଼ିଓ ମାଧ୍ୟମରେ ଆମେ କଥା ହେବାକୁ ଯାଉଛେ। ଦେଖ, ମନେ ରଖ, ଓଡ଼ିଶାରେ 25+ ବ୍ରାଞ୍ଚେସ୍ ଅଛନ୍ତି। ଏତେ ସାରା ବ୍ରାଞ୍ଚେସ୍ ନା? ହଁ, 25ରୁ ଉର୍ଦ୍ଧ୍ୱ, ଯେଉଁଥିରେ computer science, IT, electronics, civil, electrical, ଏମିତି ଅନେକ ନା। ମୁଁ ଗୋଟି ଗୋଟିକି କହିବି, ତାକୁ ମୁଁ କାଟାଗୋରାଇଜ୍ ଆଉ ଅଲଗା କରିବାକୁ ଚେଷ୍ଟା କରିବି। ତୁମେ ବାସ୍ ଭିଡ଼ିଓରେ ପୁରାଟା ଜମି ରୁହ, କିଛି ସ୍କିପ୍ ମାରନି, ସୋ that ତୁମେ କିଛି ବି ଗୋଟେ ଛୋଟ ଜିନିଷ ତୁମ ଦ୍ୱାରା ମିସ୍ ନ ହେଇଯାଉ। ସେ ଯେଉଁ ବ୍ରାଞ୍ଚ ମାନଙ୍କର ସିଲାବସ୍, ସ୍କିଲ୍ ଡିମାଣ୍ଡ ଆଉ ଇଣ୍ଡଷ୍ଟ୍ରି ଗ୍ରୋଥ୍ ଆଉ rate of investment, means return of investment, ମାନେ ଯେଉଁ ଖର୍ଚ୍ଚ କଲ ତାର ବଦଳରେ ତୁମେ କ'ଣ ପାଇବ, ଏଇସବୁ ଜିନିଷର ଡିଟେଲ୍ ଭିଡ଼ିଓ ରହିବ। ଆଉ ଥରେ କହୁଛି, ଆମେ ଏଥିରେ କ'ଣ କଥା ହେବା, କ'ଣ କ'ଣ ସିଲାବସ୍ ଅଛି, ଯେଉଁ ବ୍ରାଞ୍ଚ ତୁମେ ନେବ ତାର ସିଲାବସ୍ କ'ଣ ଅଛି, ତାର ସ୍କିଲ୍ ତୁମେ କ'ଣ ଶିଖିବ, ସେ ତୁମେ କ'ଣ ଫ୍ୟୁଚରକୁ ହେଲ୍ପ ହେବ, କେଉଁ କେଉଁ ଇଣ୍ଡଷ୍ଟ୍ରିର କାମରେ ଲାଗିବ, ଆଉ ସେମାନଙ୍କର ଯେଉଁ ତୁମେ ଖର୍ଚ୍ଚ କଲ, ଯେଉଁ ତୁମେ ଗୋଟେ ତୁମେ ସମୟ ଦେଲ, ତୁମେ ତୋର ବାପା ମାଆଙ୍କର ଅର୍ଥ ଟଙ୍କା ସାରିଲ ଗୋଟେ ଇଞ୍ଜିନିୟରିଂ କରିବା ପାଇଁ, ତାର ରିଟର୍ଣ୍ଣ କେମିତି ପାଇବ, return of that investment କେମିତି ପାଇବ, ଏସବୁ ବିଷୟରେ ଆମେ କଥା ହେବାକୁ ଯାଉଛେ। ନମ୍ବର 3 ଜିନିଷ କ'ଣ? ଆମେ ଏଇ ସମସ୍ତ ବ୍ରାଞ୍ଚକୁ ନର୍ମାଲି ତିନିଟା ୱେରେ ଡିଭାଇଡ଼ କରିଦେବା। ଯେଉଁ ଏତେ ସାରା ବ୍ରାଞ୍ଚ ଅଛି, ଯେଉଁ କହିଲି 25+ ବ୍ରାଞ୍ଚ, ଏ ସମସ୍ତ ବ୍ରାଞ୍ଚକୁ ଆମେ କ'ଣ କରିବା? କାଟାଗୋରାଇଜ୍ କରିଦେବା ତିନିଟା ମେନ୍ କାଟାଗୋରୀରେ। କ'ଣ କ'ଣ? ପ୍ରଥମ ହେଉଛି, ଯେଉଁ ବ୍ରାଞ୍ଚେସ୍ ମାନଙ୍କୁ ଆମେ ଅଲଗା କରିବା, ସେମାନଙ୍କୁ high return of the invest, ଯେମିତିକି ଟେକ୍ ଡ୍ରିଭେନ୍, ଯେଉଁଥିରେ computer science, artificial intelligence, IT, ଏମାନଙ୍କୁ ଆମେ କରିବା ଗୋଟେ category. Number 2, stable. Stable means ଯେଉଁଥିରେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ହେଉଛି, ଆମର ପ୍ଲାଣ୍ଟସ୍ ମାନେ ରିକ୍ରୁଟମେଣ୍ଟ କରୁଛନ୍ତି, ଆମର ଯେମିତିକି ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ, ଏମାନେ ସମସ୍ତେ କ'ଣ କରୁଛନ୍ତି? ଏମାନେ କୋର୍ ଇଣ୍ଡଷ୍ଟ୍ରି। ଏଇସବୁ ବ୍ରାଞ୍ଚେସ୍ ମାନେ କୋର୍ ଇଣ୍ଡଷ୍ଟ୍ରି। ନିଚ୍ ଆଉ ସ୍ପେଶାଲାଇଜଡ ଇଣ୍ଡଷ୍ଟ୍ରି। ନିଚ୍ ମାନେ ନିଚ ନୁହଁ ରେ, ନିଚ୍ ମାନେ କାଟାଗୋରାଇଜଡ ବେସ୍ଡ, ଯେମିତିକି ମାଇନିଂ।
ମାଇନିଂ ତୁମେ ଜାଣିଛ, ଯେଉଁ ମାଇନିଂ ଆମର ପ୍ଲାଣ୍ଟସ୍ ଅଛନ୍ତି। ମେଟାଲର୍ଜିକାଲ, ଯେଉଁ ତୁମର ମେଟାଲ୍ସ ଉପରେ ତାର ପଢ଼ୁଛନ୍ତି, ଏଟା ମେଟାଲର୍ଜିକାଲ। ଟେକ୍ସଟାଇଲ୍, ଯେଉଁ କପଡ଼ା ରିଲେଟେଡ୍। ଫିଲ୍ମ, ସାଉଣ୍ଡ ଡିଜାଇନ୍, ଏମାନେ ସବୁ ନିଚ୍ ଆଉ ସ୍ପେଶାଲାଇଜ୍ ରିଲେଟେଡ୍। ମନେ ରଖ, ବ୍ରାଞ୍ଚ ଚୁଜେନ୍ ଫ୍ୟୁଚର ଡିମାଣ୍ଡ ଆଉ ପିୟର ପ୍ରେସରକୁ ନେଇକି କରାଯାଏ। ମାନେ ପିୟର ପ୍ରେସରର ମାନେ ହେଉଛି ତୁମେ ନର୍ମାଲି ପିଲାମାନେ କ'ଣ କରୁଛନ୍ତି? ମୋ ସାଙ୍ଗସାଥି ନେଇଛନ୍ତି କମ୍ପ୍ୟୁଟର ସାଇନ୍ସ, ମୁଁ ନେବି, ମୁଁ ନେବି, ମୁଁ ନେବି। ମୋ ସାଙ୍ଗର ମୋର ଏଇ ବେଷ୍ଟ ଫ୍ରେଣ୍ଡଟା ନେଇଛି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିକାଲ କର ସମସ୍ତେ। ମୋର ଗାର୍ଲଫ୍ରେଣ୍ଡ ନେଇଛି, ମୋ ବୟଫ୍ରେଣ୍ଡ ନେଉଛି, ବୁଝିହେଉଛି ବେଟା? ସେମିତି ଡିସାଇଡ଼୍ କରନି। ତୁ ତୋର ଫ୍ୟୁଚରକୁ ଦେଖିକି ଆଗ ଜାଣିକି ବୁଝିକି କର, ଠିକ୍ ଅଛି? ତେଣୁ branch is not your subject, it's your career direction. ତେଣୁ ତୁମକୁ ଜାଣିକି ବୁଝିକି ଏଇ ଜିନିଷଟା ଡିସିସନ୍ ନେବାକୁ ପଡ଼ିବ। ସବୁଠୁ ଯେମିତି କହିଥିଲି, କାଟାଗୋରୀ ହିସାବରେ ସବୁଠୁ ପ୍ରଥମ ବ୍ରାଞ୍ଚ ହେଉଛି କ'ଣ? ଟେକ୍ ବ୍ରାଞ୍ଚେସ୍, ଯେଉଁଥିରେ high return of the investment ଅଛି, ଯେଉଁଟା ଅଧିକ ଡିମାଣ୍ଡ ଟେକ୍ ବ୍ରାଞ୍ଚେସ୍ରେ। କ'ଣ କ'ଣ ଟେକ୍ ବ୍ରାଞ୍ଚେସ୍ରେ ଯାଉଛି? ଯେମିତିକି କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସ ଗୋଟେ ଟେକ୍ ବ୍ରାଞ୍ଚ। କମ୍ପ୍ୟୁଟର ସାଇନ୍ସ ତୁମେ ସବୁ ଭଲ ଭାବେ ଜାଣିଥିବ। ତା ସହିତ କମ୍ପ୍ୟୁଟର ସାଇନ୍ସରେ ବର୍ତ୍ତମାନ ଆଡ଼୍ ହେଇଯାଇଛନ୍ତି ଏଆଇ। ଖାଲି କମ୍ପ୍ୟୁଟର ସାଇନ୍ସ ଅଛନ୍ତି, ତା ସହିତ ଏଆଇ, ଏମ୍ଏଲ୍ ବି ଆଡ଼୍ ହେଇଯାଇଛନ୍ତି। ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତୁମେ ଜାଣିଛ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇର ବର୍ତ୍ତମାନ ଟେକ୍ ଉପରେ କେତେ ବଡ଼ ଜିନିଷ ହେଇଛି। ତେଣୁ ଯିଏ ଏଆଇରେ ଏକ୍ସପର୍ଟ ହେଲେ ସିଏ ବର୍ତ୍ତମାନ ରାଜ କରିବେ। ଏଆଇ ହୁଏତ ଚାକିରି ନେଇଯିବ ବୋଲି କହୁଛି ଯେ ଏଆଇ ଚାକିରି କାହାର ନେବ? ଯେଉଁମାନେ ଡିପେଣ୍ଡେଣ୍ଟ ଥିଲେ, ଯେଉଁ କାମଟା ରିପ୍ଲେସେବଲ୍, ଯେଉଁ କାମଟା ମେସିନ୍ କରିପାରିବ, କିନ୍ତୁ ତାକୁ ଅପରେଟ୍ କରିବା ପାଇଁ ତ ଦରକାର ନା ତାର ଅପରେଟର। ତେଣୁ ସେମାନେ ଯେବେ ଏଆଇ ଉପରେ ପଢ଼ିବେ, ଯେ ମେସିନ୍ ଲର୍ଣ୍ଣିଂ, ଯେ ଏଆଇକୁ ବନେଇବା ଉପରେ ପଢ଼ିବେ, ଯେ ମେସିନ୍କୁ ଡିଜାଇନ୍ କରିବା, ଟ୍ରେନ୍ କରିବା ଉପରେ ପଢ଼ିଲେ, ବୁଝିହେଉଛି? IT, cyber security, data science, ଏଇସବୁ ଯେଉଁ ବ୍ରାଞ୍ଚେସ୍ ମାନେ ରହିଲେ, ଏମାନେ ସବୁ ଟେକ୍ ବ୍ରାଞ୍ଚ ବୋଲି ଆମେ ଗୋଟେ କାଟାଗୋରାଇଜ୍ କରିଦେଲେ, ଠିକ୍ ଅଛି? ଏଇଥିରେ ତୁମେ ପଢ଼ିବ କ'ଣ? ପଢ଼ିବ ତୁମେ ସବୁ ପ୍ରୋଗ୍ରାମିଂ ପଢ଼ିବ, କୋଡ଼ିଂ ପଢ଼ିବ, ଯେମିତିକି ସି ପଢ଼ିବ, ଜାଭା ପଢ଼ିବ, ପାଇଥନ୍ ପଢ଼ିବ, ଏସବୁ ପ୍ରୋଗ୍ରାମିଂ ତୁମେ ପଢ଼ିବ। ତା ସହିତ ସେତିକି ସରିନି, ଡାଟା ଷ୍ଟ୍ରକ୍ଚର ପଢ଼ିବ, ଆଲଗୋରିଦିମ୍ ପଢ଼ିବ, ଡାଟା ଷ୍ଟ୍ରକ୍ଚର, ଆଲଗୋରିଦିମ୍, ତାର ଫ୍ଲୋ ସେଗୁଡ଼ା ପଢ଼ିବ। ଏଆଇ ଆଉ ଏମ୍ଏଲ୍ର ମଡେଲ୍ସ ମାନଙ୍କୁ ବନେଇବ, କେମିତି ତାକୁ ଟ୍ରେନ୍ କରାଯିବ। କ୍ଲାଉଡ୍, କ୍ଲାଉଡ୍ ମାନେ ବର୍ଷା ନୁହଁରେ, କ୍ଲାଉଡ୍ ମାନେ ଯେଉଁଥିରେ ଡାଟା ଗୁଡ଼ାକୁ ଷ୍ଟୋର୍ କରିକି ରଖାଯାଏ, ସେଟାକୁ କ୍ଲାଉଡ୍ ବୋଲି କୁହାଯାଏ। ମାନେ ଯେଉଁଟା ତୁମେ ଭର୍ଚୁଆଲି, ତୁମ ପାଖରେ ସେ ସିଷ୍ଟମ୍ ନାହିଁ, କିନ୍ତୁ ଭର୍ଚୁଆଲି ଡାଟା ଷ୍ଟୋର୍ କରୁଛ, ସେଟା କୁହନ୍ତି କ୍ଲାଉଡ୍ ଷ୍ଟୋରେଜ୍। ସାଇବର ସିକ୍ୟୁରିଟି, ଯେଉଁ ତୁମର ଆଇଟିରେ ଫ୍ରଡ଼୍ ହେଉଛି, ଯେଉଁ ଡିଜିଟାଲ ଫ୍ରଡ଼୍ ହେଉଛି, ଏଇ ସମସ୍ତଙ୍କୁ କୁହାଯାଉଛି କ'ଣ? ଏଇଗୁଡ଼ାକୁ କୁହାଯାଉଛି ସାଇବର ସିକ୍ୟୁରିଟି। ସାଇବର ଫ୍ରଡ଼କୁ ବଞ୍ଚାଇବା ପାଇଁ ସାଇବର ସିକ୍ୟୁରିଟି ରହୁଛନ୍ତି। ତୁମେ ଏଥିରେ କେଉଁ କେଉଁ ପାଥରେ ଯାଇପାରିବ? ସଫ୍ଟୱେୟାର ଡେଭଲପର ହେଇକି ଜଏନ୍ କରିପାରିବ ଯେକୌଣସି ଗୋଟେ IT କମ୍ପାନୀରେ। ହେଲା, କ'ଣ କ'ଣ ଅଛି ଦେଖ। ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ଦେଖ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ କମ୍ପ୍ୟୁଟର ସାଇନ୍ସ କିମ୍ବା ଏଇସବୁ ଟେକ୍ ବ୍ରାଞ୍ଚେସ୍ରେ, ସଫ୍ଟୱେୟାର ବ୍ରାଞ୍ଚେସ୍ରେ ଯାଇଛନ୍ତି, ସେମାନେ କେଉଁ କେଉଁ ଲାଇନ୍ରେ ଯାଉଛନ୍ତି? Number 1, software developer. Number 2, data scientist ହେଇକି ଯାଉଛନ୍ତି। ନମ୍ବର 3, ଏଆଇ ଇଞ୍ଜିନିୟର ହେଇକି ଯାଉଛନ୍ତି। Number 4, cyber security analyst. ଏଇ ପାଖାପାଖି ଏଇ ସବୁ ପୋଜିସନରେ ଯାଉଛନ୍ତି, ବୁଝିଲା? ସିମିଲାରଲି ତୁମର ଯେଉଁ କହିଲି, ଏଇସବୁ ବ୍ରାଞ୍ଚେସ୍ ମାନେ ତୁମମାନଙ୍କୁ କ'ଣ ମନି ସହିତ ଆଉ ଗ୍ରୋଥ୍ ଦେବେ, ଭଲ ସାଲାରୀ ମିଳିବ। ଯେହେତୁ ଏମାନେ ପ୍ରାୟ ଇଣ୍ଟରନ୍ୟାସନାଲ ଆମର ଯେଉଁ କହନ୍ତି ଏମ୍ଏନ୍ସି କମ୍ପାନୀ ମାନେ ଥାଆନ୍ତି, ତେଣୁ ଏମାନଙ୍କର ସାଲାରୀ ବହୁତ ଭଲ ଥାଏ, ଗ୍ରୋଥ୍ ବି ବହୁତ ଭଲ ଥାଏ, ବୁଝିହେଉଛି? ଆର୍ଓଆଇ ମିନ୍ସ କହିଲି ରିଟର୍ନ ଅଫ୍ the investment. ଏଥିରେ ତୁମେ ଖର୍ଚ୍ଚ କେତେ କରିବ? ଗୋଟେ କଲେଜରେ ପଢ଼ିବାକୁ ପାଖାପାଖି ତୁମର ଯଦି ଗଭର୍ଣ୍ଣମେଣ୍ଟ ହେଲା ତ 3-4 ଲକ୍ଷ, 5 ଲକ୍ଷ ଭିତରେ ସରିଯିବ। ଯଦି ପ୍ରାଇଭେଟ୍ ହେଲା ତ ସେଇଟା 10 ଲକ୍ଷରୁ 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ ଗୋଟେ ପଢ଼ିବା ପାଇଁ। ଆଭରେଜ ସାଲାରୀ ପାଖାପାଖି ଜାଣ ଯେ 4-5 ଲକ୍ଷରୁ ଆରମ୍ଭ କରିକି ଇଏ ବି 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ପ୍ୟାକେଜରେ। ମୋର ତ ସାଙ୍ଗମାନେ ଅଛନ୍ତି 20-25 ମାନେ ଲାଖ ପର ଆନମ୍, ବୁଝିହେଉଛି? ଏମାନେ ପ୍ୟାକେଜରେ ଅଛନ୍ତି, ବୁଝିଲା? ଟପ୍ ହେଇ ଗୋଟେ ଟପ୍ 20 ଲାଖ ପ୍ଲସ୍ ଲେଖା ହେଇଛି, ନାଇଁ, 25-30 ବି ଯାଉଛନ୍ତି, ବୁଝିଲା? ରିଏଲିଟି କ'ଣ? Placement depends on skills, not the college. ତୁମେ ଭାବନି ଯେ ଗୋଟେ କେବଳ ବଡ଼ କଲେଜରେ ଲକ୍ଷ ଲକ୍ଷ ସାରିଦେଲେ ମୁଁ ଭଲ କ୍ୟାରିୟର କରିଦେବି ବୋଲି। ଭଲ କ୍ୟାରିୟର କରିବା ପାଇଁ ତୁମକୁ ସ୍କିଲ୍ ଉପରେ କାମ କରିବାକୁ ପଡ଼ିବ। ଏଇସବୁ ଯେଉଁ ଜିନିଷ ତୁମେ ପଢ଼ିବ ନା, ତୁମେ ତା ଉପରେ ଆଜିଠାରୁ ଯଦି ତୁମେ ଆକ୍ଚୁଆଲିରେ ପ୍ଲାନ୍ କରିଦେଇଛ କି ମୁଁ ଟେକ୍ରେ ହିଁ ଯିବି, ତାହେଲେ ସେମାନଙ୍କୁ ମୁଁ ଗୋଟେ ମାତ୍ର ସଜେସନ୍ ଦେବି, ବ୍ରାଞ୍ଚ ତ ତୁମେ ନେବ, ତା ସହିତ ମନେ ରଖ, ତୁମେ ପ୍ରୋଗ୍ରାମିଂ ଉପରେ ଏବେଠାରୁ କାମ କର, ମସିନ୍ ଲର୍ଣ୍ଣିଂ ଉପରେ ଏବେଠାରୁ କାମ କର, କ୍ଲାଉଡ୍ ଷ୍ଟୋରେଜ୍ ଉପରେ, ସାଇବର ସିକ୍ୟୁରିଟି ଉପରେ, ହ୍ୟାକିଂ ଉପରେ, ଏଇସବୁ ଉପରେ, ତୁମର ଡାଟାବେସ୍ ଉପରେ ଏବେଠାରୁ କାମ କର ଯେ ତୁମେ ଏଇଥିରେ ହିଁ ତୁମର କ୍ୟାରିୟର କରିବାର ଅଛି। ଫ୍ରିଲାନ୍ସିଂ କରିବାକୁ ଚେଷ୍ଟା କର, କିଛି କାମ ନିଜେ କର ଉଠେଇକି ମାର୍କେଟରୁ। ନମ୍ବର 2 ଜିନିଷ ହେଲା, ଯେଉଁ ଏତେ ଯେଉଁ 25ଟା ବ୍ରାଞ୍ଚରୁ ଆମେ ସପୋଜ ଚିନ୍ତା କର ଯେ 8-10ଟି ଖଣ୍ଡେ ବ୍ରାଞ୍ଚ ପଳେଇଲା କେଉଁ ଭିତରେ? ଆମର ଟେକ୍ ବ୍ରାଞ୍ଚରେ ପଳେଇଲା। ନମ୍ବର 2 ହେଉଛି କୋର୍ ବ୍ରାଞ୍ଚ। କୋର୍ ବ୍ରାଞ୍ଚ ଭିତରେ କିଏ କିଏ ଯାଉଛନ୍ତି? Civil engineering, mechanical engineering, electrical engineering, instrumentation engineering, production, manufacturing, ଏମାନଙ୍କୁ ସବୁ କୋର୍ ବ୍ରାଞ୍ଚ ବୋଲି କୁହାଯାଏ। ଏମାନେ କ'ଣ କରନ୍ତି? ଏମାନଙ୍କର ଯେହେତୁ ଏମାନେ ସବୁ କନଷ୍ଟ୍ରକ୍ସନ୍ ଯେଉଁ ଯାଉଛନ୍ତି, ଗୋଟେ କାର୍ ଡିଜାଇନ୍, ତୁମର ମସିନ୍ ଡିଜାଇନ୍, ଏରୋପ୍ଲେନ୍ ଡିଜାଇନ୍, ଯେତିକି ସବୁ ଏଇସବୁ ଜିନିଷ ନା ମେକାନିକାଲ ଭିତରେ ସବୁ କୋର୍ ଭିତରେ ଯାଉଛନ୍ତି। ଠିକ୍ ଅଛି। ତୁମେ କ'ଣ କ'ଣ ପଢ଼ିବ ଏଥିରେ? ତୁମେ ନର୍ମାଲି ବେଶୀ ମେକାନିକ୍ସ ଉପରେ ପଢ଼ିବ, ଥର୍ମୋଡାଇନାମିକ୍ସ ଉପରେ ପଢ଼ିବ, ମସିନ୍ସ ଉପରେ ପଢ଼ିବ, ତାର ଷ୍ଟ୍ରକ୍ଚର୍ସ ବିଷୟରେ ପଢ଼ିବ, ତାର ଏରୋଡାଇନାମିକ୍ସ, ତୁମର ପାୱାର ସିଷ୍ଟମ୍, ମ୍ୟାନୁଫ୍ୟାକ୍ଚରିଂ, ଏମିତି ଏଇସବୁ ବିଷୟରେ ତୁମେ ପଢ଼ିବାକୁ ଯାଉଛ। ଏଇଟା ତୁମର ମେନ୍ ତୁମର ଅବଜେକ୍ଟିଭ ରହିବ ଏଇ ବ୍ରାଞ୍ଚରେ ପଢ଼ିବାକୁ। ଆଚ୍ଛା, ଏଇଟା ହେଲା ପରେ ତୁମେ କ'ଣ ବେନିଫିଟ୍ ପାଇବ? ତୁମେ କେଉଁ କେଉଁ ଲାଇନ୍ରେ କ୍ୟାରିୟରରେ ଯାଇପାରିବ? ତୁମେ PSU ଜବ୍ସରେ ଯାଇପାରିବ, ତୁମେ କୋର୍ ଇଣ୍ଡଷ୍ଟ୍ରିକୁ ଯାଇପାରିବ, ତା ସହିତ ତୁମେ ଗେଟ୍ ଦେଇକି ମାଷ୍ଟର ଡିଗ୍ରୀ କରିପାରିବ। ମାଷ୍ଟର ଡିଗ୍ରୀ ଯେମିତିକି ଏମ୍ଟେକ୍, ବିଟେକ୍ ଏଇନା କରିବ, ତାପରେ ଏମ୍ଟେକ୍କୁ ଯାଇପାରିବ ଗେଟ୍ ତୁମ ଥ୍ରୋରେ, କିମ୍ବା ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯାଇପାରିବ, ତୁମର ପ୍ଲାଣ୍ଟକୁ ଯାଇପାରିବ, ଫ୍ୟାକ୍ଟ୍ରିକୁ ଯାଇପାରିବ। ବୁଝି ହେଉଛି? ଏସବୁ ଲାଇନ୍ରେ କ୍ୟାରିୟର କରିପାରିବ ଯେଉଁମାନେ କୋର୍ ଇଣ୍ଡଷ୍ଟ୍ରିକୁ ଯାଉଛ। ଆଉ ସେମାନଙ୍କର ଖର୍ଚ୍ଚ ବି ପାଖାପାଖି ମନେ ରଖ ସେ 3 ଲକ୍ଷରୁ 10 ଲକ୍ଷ, 15 ଲକ୍ଷ ବ୍ରାଞ୍ଚ ୱାଇଜ୍ ତୁମର ଖର୍ଚ୍ଚ ଆସିବ। ସାଲାରୀ ବି ସିମିଲାରଲି ଟିକେ କମ୍ ଥାଏ, କିନ୍ତୁ ଫିର୍ ବି ତୁମେ ଜାଣ ଯେ ମୋର ବି ଚିହ୍ନା ପରିଚୟ ଯେଉଁମାନେ ଅଛନ୍ତି, 3 ଲକ୍ଷରୁ 10 ଲକ୍ଷ ପାଖାପାଖି ସେମାନେ ବି ପାଉଛନ୍ତି। ହେଲା? So without GATE or skill upgrade, growth is slow. ତେଣୁ ଏଇଥିରେ ତୁମେ କ'ଣ କରିବାକୁ ପଡ଼ିବ? ଏଇଥିରେ ବି ତୁମେ ସ୍କିଲ୍ସ ଉପରେ କାମ କରିବାକୁ ପଡ଼ିବ, କ'ଣ କ'ଣ ମାର୍କେଟରେ ନୂଆ ଅପଡ଼େଟ୍ ଆସୁଛି ତୁମେ ଜାଣିବାକୁ ପଡ଼ିବ। ଠିକ୍ ଅଛି। ନମ୍ବର 3 ବ୍ରାଞ୍ଚ, ମୁଁ କହିଲି ତିନି ପ୍ରକାରରେ ବ୍ରାଞ୍ଚଟାକୁ ଡିଭାଇଡ଼ କରିଛି। ନମ୍ବର 1ରେ ଥିଲା ଟେକ୍, ନମ୍ବର 2ରେ ଥିଲା କ'ଣ? ନମ୍ବର 2ରେ ଥିଲା ତୁମର କୋର୍, ନମ୍ବର 3 ହେଉଛି Odisha specific high value branches. Odisha specific ମାନେ ଓଡ଼ିଶାରେ ଟାର୍ଗେଟ୍ କରାଯାଉଥିବା ବ୍ରାଞ୍ଚେସ୍, ଯେମିତିକି ମାଇନିଂ ଇଞ୍ଜିନିୟରିଂ, ଖୋଳିବା, ହଁ, ଖୋଳିବାକୁ ମାଇନିଂ କହନ୍ତି। ତମେ ଦେଖ, ଜାଗା ଜାଗାରେ ମାଇନିଂ କରାହେଉଛି, ମାଟି ତଳୁ ଖୋଳା ହେଉଛି, ଏ ମାଇନିଂ ଇଞ୍ଜିନିୟରିଂ କରାହେଉଛି, mineral engineering, metallurgical and material engineering, petroleum refinery, ଏଇସବୁ ଜିନିଷ ଗୁଡ଼ା ଜାଣ ଯେ ମାଟି ତଳୁ ସବୁ ଖୋଳିକି ଏଗୁଡ଼ା ସବୁ କରାଯାଉଛି, ନାଇଁ? ଏମାନେ ସବୁ ଓଡ଼ିଶା ସ୍ପେସିଫିକ୍ ଇଞ୍ଜିନିୟରିଂ, କାହିଁକିନା ଓଡ଼ିଶାର ଆମର ମାଟି ତଳେ ଏମିତି ବଡ଼ ବଡ଼ ଫ୍ୟାକ୍ଟ୍ରି ଲାଗି ମାଇନିଂ କରାଚାଲିଛି। ମାଇନିଂରେ ତୁମର ଯାହା ବି ମାଟି ତଳୁ ତୁମର ଆମର ସପୋଜ ଆଲୁମିନିୟମ, ବକ୍ସାଇଟ୍, ଯାହା ବି ଆମର ଇଏ କରାଯାଉଛି। ମେଟାଲର୍ଜି ମାନେ ସେମାନଙ୍କୁ ଆମେ ଯେଉଁ ଆଣିକି ମେଟାଲଟାକୁ ଫିଲ୍ଟରେସନ୍ କରାହେଉଛି, ପେଟ୍ରୋଲିୟମ ଫିଲ୍ଟରେସନ୍ କରାହେଉଛି। ଏମାନେ ସବୁ ଜାଣନ୍ତି ମାଟି ତଳର ସୁନା। ଦେଶ ଆଜି ସେତେ ଉନ୍ନତ ଯାହା ମାଟି ତଳେ ଯେତେ ଏମିତି ଖଣିଜ ସମ୍ପଦ ଅଛନ୍ତି। ଠିକ୍ ନା ନାହିଁ? ତ ଆମେ ଯଦି ଓଡ଼ିଶା ଯଦି ଏତେ ଆଗକୁ ଯାଉଛି କି ଆମର ଯେଉଁ କହନ୍ତି ଯେଉଁ କଣ୍ଟ୍ରି ବି ସେତିକି ଆଗକୁ ଯାଉଛି ଯାହାର ମାଟି ତଳେ ଯେତିକି ଖଣିଜ ସମ୍ପଦ ଅଛନ୍ତି। ଯେମିତିକି ଆମର ଆରବ କଣ୍ଟ୍ରି ମାନଙ୍କ ମାଟି ତଳେ ସେମାନଙ୍କର କ'ଣ ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଅଛି, ଯେଉଁଥିପାଇଁ ସେମାନେ ଆଜି ମାନେ ବି କ'ଣ କରୁଛନ୍ତି? ପେଟ୍ରୋଲିୟମ ବିକିକି ସେମାନେ ହାଇ ରେଟ୍ ଅଫ୍ ଇଣ୍ଟର୍ନ ସେ ମାନେ କ'ଣ ରିଟର୍ନ ପାଉଛନ୍ତି। ଠିକ୍ ଅଛି। Why important in Odisha? Because ଓଡ଼ିଶାରେ ଏଇ ଜିନିଷ ଗୁଡ଼ାକ ଚାଲିଛି ଆଉ ଚାଲିବ ସବୁବେଳେ। ମାଇନିଂ ଆମର ଗୋଟେ ମୁଖ୍ୟ କ'ଣ ରାଜ୍ୟର ଯଦି ଗୋଟେ ମୁଖ୍ୟ ରୋଜଗାର କହିବା, ତାହେଲେ ମାଇନିଂରୁ ହେଉଛି। ମାଟି ତଳୁ ଖୋଳିକି ଆମର ରାଜ୍ୟ ଉନ୍ନତି କରୁଛି। ସେଥିରେ ଓଡ଼ିଶାର ଇଣ୍ଡିଆର ମିନେରାଲର ହବ୍, ଓଡ଼ିଶା ହେଉଛି ଇଣ୍ଡିଆ ଭିତରେ ମିନେରାଲରେ ହବ୍। ଓଡ଼ିଶାର ମାଟି ତଳୁ ଏମିତି ଅନେକ ପ୍ଲାଣ୍ଟ ଅଛନ୍ତି। ତୁମେ ବହୁତ ଭଲ ଭାବେ ଜାଣିଛ କେତେ ସାରା ସେ ପ୍ଲାଣ୍ଟ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ। ତେଣୁ ଏଥିରେ ଆମେ କ'ଣ ପଢ଼ିବ? କେମିତି ଏକ୍ସଟ୍ରାକ୍ସନ୍, କେମିତି କଢ଼ାଯାଏ ମାଟି ତଳୁ, ତାକୁ କେମିତି ଫିଲ୍ଟରେସନ୍, କେମିତି ତାକୁ ଫିଲ୍ଟରେସନ୍ ପ୍ରୋସେସରେ ତାକୁ ଅଲଗା କରାଯାଏ, ଅଏଲ୍ ରିଫାଇନିଂ କେମିତି କରାଯାଏ, ଏଇସବୁ ବିଷୟରେ ତୁମେ ସିଲାବସ୍ରେ ପଢ଼ିବ। ତୁମେ ଏଇଟା କଲା ପରେ ତୁମକୁ କ'ଣ ବେନିଫିଟ୍ ମିଳିବ? ତୁମେ କ୍ୟାରିୟର ଅପରଚ୍ୟୁନିଟି, ତୁମେ ସବୁ ପ୍ଲାଣ୍ଟରେ ଯାଇପାରିବ। ଟାଟା ଷ୍ଟିଲ୍, JSW, Coal India, oil company, mining sector, ଏମିତି ଅନେକ ସାରା ପ୍ଲାଣ୍ଟସ୍ ଲାଇନ୍ରେ ତୁମେ ଯାଇପାରିବ। ଆଉ ଜାଣ ଯେ ଏଇଥିରେ ବି ବହୁତ ଲୋ କମ୍ପିଟିସନ୍, ଯେହେତୁ ବ୍ରାଞ୍ଚ ବହୁତ କମ୍ ଅଛନ୍ତି, ଲୋ କମ୍ପିଟିସନ୍, ହାଇ ଅପରଚ୍ୟୁନିଟି। ଯେଉଁମାନେ ନେଲେ ଜାଣ ଇଏ ବହୁତ ଭଲ ଇନକମ୍ କରିବେ, ବହୁତ ଭଲ ଇନକମ୍ କରିବେ, ଯେହେତୁ ଓଡ଼ିଶାରେ ପ୍ଲାଣ୍ଟ ଅଭାବ ନାହିଁ, ବହୁତ ପ୍ଲାଣ୍ଟ ଅଛନ୍ତି। ତେଣୁ less crowd, better long term growth. ତୁମେ ଯଦି ଚାହୁଁଛ ଜଲ୍ଦି ଇନକମ୍ କରିବାକୁ, ତୁମେ ଟେକ୍ରେ ଯାଅ, କମ୍ପ୍ୟୁଟର ସାଇନ୍ସରେ ଯାଅ, ଏସବୁରେ ଯାଇକି ତୁମେ ଫିଲ୍ଡ ତୁମର ଇଏ କର, ସେଥିରେ ହାଇ ଇନକମ୍ ମିଳିବ। କିନ୍ତୁ ତୁମେ ଯଦି ତୁମକୁ ତିନିଟା ଜିନିଷ ଆଉ ଥରେ ମନେ ପକାଇ ଦେଉଛି। ଟେକ୍ରେ ଯାଅ ଯଦି ତୁମେ ଭଲ ଇନକମ୍ କରିବାକୁ ଚାହୁଁଛ, କିନ୍ତୁ ତୁମକୁ ବହୁତ ସାରା ସ୍କିଲ୍ସ ଉପରେ କାମ କରିବାକୁ ପଡ଼ିବ। ନମ୍ବର 2, ତୁମେ ଯଦି ଗଭର୍ଣ୍ଣମେଣ୍ଟ ପୋଜିସନରେ ଯିବାକୁ ଚାହୁଁଛ, ଏମଟେକ୍ ହାୟର ଷ୍ଟଡ଼ିଜ୍ କରିବାକୁ ଚାହୁଁଛ, ତୁମେ କୋର୍ରେ ଯାଅ। ନମ୍ବର 3 ଜିନିଷ, ତୁମେ ଯଦି ଓଡ଼ିଶାର କମ୍ କମ୍ପିଟିସନରେ ରହି ପ୍ଲାଣ୍ଟରେ ଭଲ ସାଲାରୀରେ ଗୋଟେ ସେଫ୍ ଜାଗାରେ ତୁମେ ରହିବା ପାଇଁ ଚାହୁଁଛ, ତାହେଲେ ତୁମେ ସେଠି ଯାଅ। ତା ସହିତ ଗୋଟେ ଫୋର୍ଥ ଗୋଟେ ଦେଲି, ସେ ଥିଲା ତିନିଟା ମେନ୍ ବ୍ରାଞ୍ଚେସ୍। ଇଏ ଫୋର୍ ବ୍ରାଞ୍ଚେସ୍ ଭିତରେ କ'ଣ ଯାଉଛନ୍ତି? ଯେମିତିକି ବାୟୋଟେକ୍ନୋଲୋଜି ଶୁଣିଥିବ, biomedical, aeronautical engineering, textile engineering, automobile engineering, film, cinematography, sound design. ଏମାନେ ସବୁ କ'ଣ? ଏମାନେ ସବୁ ହେଉଛନ୍ତି ନିଚ୍ ବ୍ରାଞ୍ଚେସ୍। ନିଚ୍ ମାନେ ନିଚ ନୁହଁ, ନିଚ୍ ମାନେ categorize based branches, means futurist branches, ଯେଉଁଟା ଆଡ଼ଭାନ୍ସ କିଛି ନୂଆ, ଯେଉଁଟା ନୂଆ ରିସର୍ଚ୍ଚ ରିଲେଟେଡ୍ ବ୍ରାଞ୍ଚେସ୍, କ୍ରିଏଟିଭିଟିର ବ୍ରାଞ୍ଚେସ୍, କ୍ରିଏଟିଭିଟି କିଛି ନୂଆ କରିବାର। ବାୟୋଟେକ୍ନୋଲୋଜି, ବାୟୋଟେକ୍ନୋଲୋଜି ମାନେ ପ୍ଲାଣ୍ଟସ୍ ଉପରେ ବେଶୀ ୱାର୍କ ହେଉଛି, ଯେଉଁଥିରେ କି ସେଥିରେ ରିସର୍ଚ୍ଚ କରାହେଉଛି ତାର ବିହେଭିଅର, ତାର ଗ୍ରୋଥ୍। ବାୟୋମେଡ଼ିକାଲ, ବାୟୋମେଡ଼ିକାଲ ସମହାଉ ତୁମେ ଶୁଣିଛ, ତୁମର ହସ୍ପିଟାଲ୍ସରେ ମେଡ଼ିସିନ୍ସ ଉପରେ, ବୁଝିହେଉଛି? ବାୟୋମେଡ଼ିକାଲ। ଏରୋନେଟିକ୍, ତୁମର ଯେଉଁ ଏରୋପ୍ଲେନ୍, ତୁମର ଯେତିକି ସବୁ ଫ୍ଲାଇଂ ଯେତିକ ଜିନିଷ, ଏରୋନେଟିକାଲ ଇଞ୍ଜିନିୟରିଂ। ଟେକ୍ସଟାଇଲ୍ ମାନେ କପଡ଼ା ଯେଉଁଟା କହିଥିଲି। ଅଟୋମୋବାଇଲ ମାନେ ଯେଉଁ କାର୍ ଡିଜାଇନିଂ, ବାଇକ୍, ବସ୍, ଏମାନେ ସବୁ ଅଟୋମୋବାଇଲ। ଫିଲ୍ମ ତୁମେ ଜାଣିଛ, ସିନେମା, ସିନେମାଟୋଗ୍ରାଫି, ସାଉଣ୍ଡ ଡିଜାଇନ୍, ଏଇ ସମସ୍ତେ ମାନେ ହେଉଛନ୍ତି କ'ଣ? ଏମାନେ ସବୁ niche branches, futurist branches, creative option ସେମାନେ ସବୁ। ତ ତୁମେ ସିଲାବସ୍ କ'ଣ ପଢ଼ିବ? ସେମାନେ ବାୟୋଟେକ୍ନୋଲୋଜି, ସେମାନେ ବାୟୋ ପଢ଼ିବ, ଟେକ୍ ଇଣ୍ଟିଗ୍ରେଟ୍, ବାୟୋ ସହିତ କେମିତି ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କରାଯାଇପାରିବ ତା ବିଷୟରେ ପଢ଼ିବ, ରୋବୋଟିକ୍ସ ଉପରେ ପଢ଼ିବ, ଅଟୋମେସନ୍ ବିଷୟରେ ପଢ଼ିବ। ରୋବୋଟିକ୍ସ ମାନେ ତୁମେ ଜାଣିଛ ସମହାଉ, ରୋବୋଟିକ୍ସ ମାନେ କେମିତି ଆମେ ମସିନ୍କୁ ଡିଜାଇନ୍ କରିବା, ସେ କେମିତି ଆମ ପାଇଁ କାମ କରିପାରିବ। ଅଟୋମେସନ୍ ମିନ୍ସ ଅଟୋମେଟିକ୍ କାମ ହେବ, ଯେଉଁଥିରେ ହ୍ୟୁମାନ୍ ଦରକାର ପଡ଼ିବନି, ସବୁ କାମ ନିଜେ ହେଇକି ବାହାରିବ, ବୁଝିହେଉଛି? କ୍ରିଏଟିଭ୍ ଉପରେ କାମ କରିବ, ଟେକ୍ନିକାଲ ବ୍ଲେଣ୍ଡ, ଫିଲ୍ମ ଫିଲ୍ଡ ଉପରେ ବି କାମ କରିପାରିବ। ଏଥିରେ କ୍ୟାରିୟର ରିଆଲିଟି କ'ଣ? Require specialization, higher study, some branches, limited local jobs. ତେଣୁ ଏଇଟା ଯେହେତୁ କ୍ରିଏଟିଭ୍ ଜିନିଷ, ଇଏ ଡିପେଣ୍ଡ କରିବ ତମେ କେତେ ତୁମ ପାଖରେ ଆର୍ଟ ଆଉ ସ୍କିଲ୍କୁ ତୁମେ ଯୋଡ଼ି ପାରିଲ, ବୁଝିହେଉଛି? ତୁମେ ସେଇ ହିସାବରେ ତୁମେ ତୁମର କ୍ୟାରିୟର। ଏଥିରେ ଟିକେ କମ୍ ଲୋକାଲ୍ ଜବ୍ସ ଅଛି, କିନ୍ତୁ ତୁମେ ନିଜେ କ୍ରିଏଟିଭ୍ କିଛି କରିପାରିବ। ସୋ ମିଡ଼ିୟମ୍ ଆଉ ଲଙ୍ଗ୍ ଟର୍ମ ଅଛି। ବେଷ୍ଟ ଫର୍ ପ୍ୟାସନ୍ ଡ୍ରିଭେନ୍, ଯେଉଁମାନେ ପ୍ୟାସନ୍ ପାଇଁ କାମ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ନିହାତି ରୂପେ ଭଲ ହେବ। ତେଣୁ ପ୍ଲାନିଂ ଫର୍ MS abroad, ସେମାନେ ବି ଯାଇପାରିବେ। Do not choose this blindly for the placement. କେବଳ ପ୍ଲେସମେଣ୍ଟ ପାଇଁ ନୁହଁ, ଭଲସେ ବୁଝିକି ଏଇ ଜିନିଷ ଗୁଡ଼ାକ ତୁମେ ସିଲେକ୍ଟ କର, ନହେଲେ ନିଅନି। ତ ମୋ ସହିତ ଏଇ ଜିନିଷ ପାଇଁ ଯୋଡ଼ି ହେବା ପାଇଁ ଇଏ ହେଲା ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ, ଇଏ ୱେବସାଇଟ୍ର ତୁମେ ସ୍କାନ୍ କରିପାର, ସ୍କ୍ରିନସଟ୍ ନେଇଯାଅ। ତୁମେ କ'ଣ ବେନିଫିଟ୍ ପାଇବ ମୋ ସହିତ ଯୋଡ଼ି ହେଲେ? ମୁଁ ତୁମକୁ ଓଜେଇ କାଉନସିଲିଂରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କଲେଜ ଏସବୁରେ ତୁମକୁ ହେଲ୍ପ କରିପାରିବି। ଠିକ୍ ଅଛି? ଯଦି କିଛି ମୁଁ ବ୍ରାଞ୍ଚ ବିଷୟରେ ତୁମେ ସ୍ପେସିଫିକ୍ ଜାଣିବାକୁ ଚାହୁଁଛ, କାଉନସିଲିଂ ବିଷୟରେ ସ୍ପେସିଫିକ୍ ଜାଣିବାକୁ ଚାହୁଁଛ, ମୋ ସହିତ ଯୋଡ଼ି ହେଇପାର। ମୁଁ ନମ୍ବର ତୁମକୁ ସ୍କ୍ରିନ୍ ଉପରେ ଲେଖିଦେଉଛି। ଠିକ୍ ଅଛି? ମୋତେ କଲ୍ ନ କରିକି ବେଟର୍ ହେବ ମୋତେ ହ୍ୱାଟ୍ସଆପ୍ କରିଦିଅ। ହୁଏତ ମୁଁ ନ ଉଠେଇ ପାରେ କୌଣସି କ୍ଲାସ୍ରେ ରହିଲେ, କିନ୍ତୁ ମୋର ଅବଜେକ୍ଟିଭ୍ କେବେ ବି ନାହିଁ ତୁମକୁ ମୁଁ ସ୍କିପ୍ କରିବା। ହୁଏତ କ୍ଲାସ୍ ଭିତରେ ମୁଁ ନ ଉଠେଇ ପାରେ, କିନ୍ତୁ ଏଇଟା ହେଉଛି ମୋ ନମ୍ବର, ତୁମେ ମୋ ସହିତ ଯୋଡ଼ି ହେଇପାରିବ। ଯେଉଁଥିରେ ଆମେ କ'ଣ କରିବା, ତୁମମାନଙ୍କୁ କାଉନସିଲିଂରେ ହେଲ୍ପ କରିବା, ଷ୍ଟେଟ୍ ଆଉ ପ୍ରାଇଭେଟ୍ କଲେଜରେ କେମିତି ଯିବ, ଜୋସା କାଉନସିଲିଂ କେମିତି ହୁଏ, IIT, NIT, triple ଆଇଟିରେ କେମିତି ଆଡ଼ମିସନ୍ସ ହୁଏ, ବୁଝିହେଉଛି? ତାର ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ମୁଁ ଗାଇଡ଼ କରିବି। ମନେ ରଖ, ତୁମକୁ ଠିକ୍ କଲେଜ, ଠିକ୍ ବ୍ରାଞ୍ଚ ଡିସିସନ୍ ନେବା ଏଇଟା ଗୋଟେ ଭାରି କ୍ରୁସିଆଲ ଟାଇମ୍, ଯେହେତୁ ବହୁତ ତୁମେ କନଫ୍ୟୁଜନ୍ ଭିତରେ ଥିବ, କ'ଣ ନେବି, କେମିତି ଚୁଜ୍ କରିବି। ଏସବୁରେ ମୁଁ ତୁମକୁ ହେଲ୍ପ କରିପାରିବି, ମୋ ସହିତ ତୁମେ ଯୋଡ଼ି ହେଇପାର।
ତେଣୁ ସମସ୍ତଙ୍କୁ ଆଉ ଥରେ କହିଦେବି, thank you so much. ଯେଉଁମାନେ ବି ଦେଖିଲ, ଆଉ ଥରେ ମୋ ସହିତ ତୁମେ ଯୋଡ଼ି ହେଇପାର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ। ଦେଖା ହେବା ଫ୍ରେଶ୍ ଭିଡ଼ିଓରେ। ଯଦି କିଛି ମୁଁ ଛାଡ଼ିଦେଲି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ତା ବିଷୟରେ ମୁଁ ଆହୁରି ଡିଟେଲରେ ଭିଡ଼ିଓ ଆଣିବି। ତୁମେ କିମ୍ବା ତୁମ ଜଣାଶୁଣାରେ ଯଦି କେହି ବି ଇଞ୍ଜିନିୟରିଂ ଫିଲ୍ଡ ପାଇଁ ସ୍ୱପ୍ନ ଦେଖିଛନ୍ତି, ତାକୁ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ସେୟାର କରିଦେବା। Thank you so much.